ଗଛରେ ପିଟି ହେଲା ଆମ୍ବୁଲାନ୍ସ, ଅଳ୍ପକେ ବର୍ତ୍ତିଲେ ଆମ୍ବୁଲାନ୍ସ ଡ୍ରାଇଭର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଅନ୍ତର୍ଗତ କୋଣାର୍କ କାକଟପୁର ରାସ୍ତାର ଜମରା ଗ୍ରାମ ହାତୀମଲା ଛକ ନିକଟରେ। କାକଟପୁର ଅଭିମୁଖେ ଯାଉଥିବା ଏକ 108 ଜଟଣୀ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସର ନମ୍ବର ହେଲା OD 13 L 2546। ଏହି ଆମ୍ବୁଲାନ୍ସଟି ଡାହାଣ ପଟକୁ ମାଡ଼ିଯାଇ ଏକ ଆକାଶୀ ଗଛରେ ପିଟି ହୋଇଥିଲା। ଗାଡ଼ିରେ କେହି ରୋଗୀ ନଥିବା ବେଳେ ଦୁର୍ଘଟଣାରେ ଡ୍ରାଇଭର ଜଣକ ଆହତ ହୋଇଥିବା ସୂଚନା ମିଳିଛି। ଡ୍ରାଇଭରଙ୍କ ଆଖି ଲାଗି ଯାଇଥିବାରୁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଉକ୍ତ ଆମ୍ବୁଲାନ୍ସଟି କୋଣାର୍କ ମେଡିକାଲର ବୋଲି ଜଣାପଡ଼ିଛି। ପୁରୀ ଜିଲ୍ଲା କୋଣାର୍କରୁ ଟୁଡେ ଓଡ଼ିଶା।